ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବିଶିଷ୍ଟ ସାମ୍ବାଦିକ ଚନ୍ଦ୍ରଭାନୁ ପଟନାୟକଙ୍କ ପରଲୋକ। ଗତକାଲି ଭୁବନେଶ୍ୱର ବାପୁଜୀ ନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ସେ ସମାଜ, ସମୟ ଓ ଶତାବ୍ଦୀର ସମ୍ପାଦକ ଥିଲେ। ଗଳା କର୍କଟ ରୋଗରେ ପୀଡ଼ିତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି 9:30ରେ ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କୁ ଆଳୁ ଚିନ୍ତା। ଦର ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କଳା ବେପାରୀଙ୍କୁ ନାଲି ଆଖି। ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଓ ଯୋଗାଣ ବିଭାଗ। ନିର୍ଦ୍ଦେଶ ପରେ କଟକର ବିଭିନ୍ନ ଗୋଦାମ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଏପଟେ କେଉଁ ସହରର ବ୍ୟବସାୟୀ କେତେ ଆଳୁ ରଖିବେ ସେ ନେଇ ଜାରି ହୋଇଛି ଗାଇଡଲାଇନ୍ସ।
ଆଳୁ ଦରକୁ ନେଇ ଅଡୁଆରେ ରାଜ୍ୟ ସରକାର। ଦର କମିବା ତ ଦୂରର କଥା, ନିୟନ୍ତ୍ରଣ ବି ହୋଇପାରୁନି। କଳା ବେପାରୀଙ୍କୁ ବାନ୍ଧ, ଆଇନ ମହଜୁଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। କେଉଁ ସହରରେ କେତେ ଆଳୁ ଜଣେ ବ୍ୟବସାୟୀ ରଖିପାରିବେ ସେ ନେଇ ବିଭାଗ ଗାଇଡଲାଇନ୍ସ ଜାରି କରିଛି। କଟକର ଜଣେ ବ୍ୟବସାୟୀ ସର୍ବାଧିକ 50 କ୍ୱିଣ୍ଟାଲ ଆଳୁ ରଖିପାରିବେ। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ପୁରୀରେ 350 କ୍ୱିଣ୍ଟାଲ ଏବଂ ଅନ୍ୟ ଛୋଟ ସହରରେ ଜଣେ ବ୍ୟବସାୟୀ ସର୍ବାଧିକ 150 କ୍ୱିଣ୍ଟାଲ ଆଳୁ ଗଚ୍ଛିତ ରଖିପାରିବେ।
କଟକ ସହରରେ ଯେଉଁମାନେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି ସିଏସ୍ଓମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ସରକାରୀ ନିର୍ଦ୍ଦେଶ ପରେ ପରେ କଟକ ଛତ୍ର ବଜାରରେ ଚଢ଼ାଉ କରିଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ବିଭିନ୍ନ ଆଳୁ ଗୋଦାମରେ ଚଢ଼ାଉ କରି ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏପଟେ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଗାଇଡଲାଇନ୍ସର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଯେତିକି ଆରାଇଭାଲ କରେ ମଧ୍ୟ ପ୍ରତିଦିନ ପ୍ରାୟ 5ରୁ 7 ଟ୍ରକ୍ ସେଟା ଆରାଇଭ୍ ବି କରୁଛି। ତେଣୁ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ସୋର୍ସ ପଏଣ୍ଟରେ ଟିକେ ରେଟ୍ ବଢ଼ିଯାଇଛି, ସେଥିପାଇଁ ଏଠି ସେମାନେ ଅଧିକା ରେଟ୍ରେ ବିକୁଛନ୍ତି।
ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଷ୍ଟକ୍ ଲିମିଟ୍ ଆଳରେ, ଯେଉଁଭଳି ଭାବରେ ସରକାର ଗଚ୍ଛିତ ପରିମାଣ ଆଳରେ ଯେଉଁ ପ୍ରକାର ବ୍ୟବସାୟୀଙ୍କୁ ଆକ୍ଷେପ କରୁଛନ୍ତି, କଳା ବଜାର କଥା ଉଠାଉଛନ୍ତି। କଳା ବଜାରର ଡେଫିନେସନ୍ କ'ଣ ମୁଁ ଜାଣିନି, ହୁଏତ ସରକାର ଜାଣିଥିବେ କଳା ବଜାରର ଡେଫିନେସନ୍ କ'ଣ। ଏହା କରିବା ଦ୍ୱାରା ଇଏ ସଫଳତା ବଦଳରେ ବିଫଳତା ମିଳିବ।
ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ରାଜ୍ୟକୁ ଚାହିଦା ଅନୁସାରେ ଆଳୁ ଆସିପାରୁନଥିବାରୁ ବଜାରରେ କିଲୋ ପିଛା ଦର ରହିଛି 18ରୁ 20 ଟଙ୍କା। ଏଭଳି ସ୍ଥିତିରେ ଏବେ ଦର କମିବା ନେଇ ଲାଗି ରହିଛି ଅନିଶ୍ଚିତତା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଣିକି ସାପ୍ତାହିକ ହୁଣ୍ଡିରେ ପଡୁଥିବା ସୁନା ଓ ରୂପାର ଦିଆଯିବ ହିସାବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ମେ 1 ତାରିଖରୁ 8 ତାରିଖ ମଧ୍ୟରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଥିବା ସୁନା ଓ ରୂପାର ହିସାବ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ସପ୍ତାହକ ମଧ୍ୟରେ ସୁନା ପଡ଼ିଛି 1.460 ଗ୍ରାମ ଓ ରୂପା ପଡ଼ିଛି 1 କିଲୋଗ୍ରାମ 835 ଗ୍ରାମ। ପୂର୍ବରୁ ଅନେକ ଥର ଏହା ପ୍ରକାଶ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରତିଦିନ ହୁଣ୍ଡିରୁ ବାହାରୁଥିବା ଟଙ୍କାର ହିସାବ ଦିଆଯାଉଥିବା ବେଳେ ଏବେ ପ୍ରଥମ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ସୁନା ଓ ରୂପାର ହିସାବ ଦିଆଯାଇଛି। ଶ୍ରଦ୍ଧାଳୁମାନେ ସେମାନଙ୍କ ଦାନ କେବଳ ହୁଣ୍ଡିରେ ପକାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ପ୍ରଥମ ଥର କରି ହୁଣ୍ଡିରେ ଥିବା ଯେଉଁ ସୁନା ଏବଂ ରୂପାର ତାର ପରିମାଣ ଆକଳନ କରିବା ପାଇଁ ବର୍ତ୍ତମାନ ଅନୁମତି ମିଳିଛି, ସୂଚନା ରହିଛି, କ'ଣ ପୁରା ଅପଡେଟ୍ ରହିବ? ପୂର୍ବରୁ କାହିଁକି କରାଯାଉନଥିଲା ଏହାର ଆକଳନ?
ଦେଖନ୍ତୁ, ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା, କାରଣ ଅନେକ ସମୟରେ ବର୍ଷ ତମାମ ଶ୍ରୀମନ୍ଦିରରେ ହୁଣ୍ଡିରେ ଭକ୍ତମାନେ ସୁନା ଓ ରୂପା ଦାନ କରିଥାନ୍ତି ଏବଂ ତାର ପରିମାଣ କେତେ ତାହାକୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରିନଥାଏ ବା ସର୍ବସାଧାରଣରେ ପ୍ରକାଶ କରିନଥାଏ। କିନ୍ତୁ ଏହାକୁ ନେଇ ଅନେକ ସମୟରେ ଦାବି ହେଉଥିଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ସେହାକୁ ନେଇକି ମଧ୍ୟ ଅନେକ ସମୟରେ ମଧ୍ୟ ଆରଟିଆଇରେ ମଧ୍ୟ ତଥ୍ୟ ମଗାଯାଉଥିଲା କି କେତେ ସୁନା ଓ ରୂପା ଅଳଙ୍କାର ରଖାଯାଉଛି। କିନ୍ତୁ ସେହାକୁ ନେଇକି ଗତକାଲି ଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈନନ୍ଦିନ ଯେଭଳି ଭାବରେ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଟଙ୍କାର ହିସାବ ଦିଆଯାଏ, ସେଭଳି ଭାବରେ ଗତକାଲି ସୁନା ଓ ରୂପାର ଅଳଙ୍କାର ହିସାବ ଦିଆଯାଇଛି, ଯାହାକି ସାପ୍ତାହିକ ମେ ପ୍ରଥମ ସପ୍ତାହର ହିସାବ ଦିଆଯାଇଛି, ଯୋଉଥିରେ କି ସୁନା ଅଛି 1.60 ଗ୍ରାମ ଏବଂ ରୂପା ଅଛି ଦେଢ଼ କେଜି। ତେଣୁ ଏଇଭଳି ଭାବରେ ପ୍ରତି ସପ୍ତାହରେ ଏଇଭଳି ହିସାବ ସର୍ବସାଧାରଣ ସେମାନେ ପ୍ରକାଶ କରିବେ ଏବଂ ଏହାକୁ ସେମାନେ ଯୋଉ ସୁନା ଓ ରୂପାକୁ ସେମାନେ ଶ୍ରୀମନ୍ଦିର ନିଜାତରେ ରଖାଯାଇଛି ଏବଂ ଯେତେବେଳେ ଆବଶ୍ୟକ ହବ ସେଇ ସୁନା ଓ ରୂପାକୁ ତୋଳାଇ ସେମାନେ ଶ୍ରୀମନ୍ଦିରରେ ବିଭିନ୍ନ ସୁନା ଯାହା ଆବଶ୍ୟକ ହବ ତାକୁ ସେମାନେ ବ୍ୟବହାର କରିବେ। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶରେ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏହାଦ୍ୱାରା ମଧ୍ୟ ଭକ୍ତମାନେ ଅବଗତ ହେଇପାରିବେ କେତେ ସୁନା ଓ ରୂପା ଆସୁଛି ଏବଂ ସେମାନେ ମଧ୍ୟ ଦାନର ପରିମାଣ ବଢିବ ବୋଲି ଯାହାକି ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଥିଲେ। ତେଣୁ ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନର, କାରଣ ଅନେକ ଦିନ ଧରି ଦାବି ହେଇ ଆସୁଥିଲା, ଅନେକ ସମୟରେ ମଧ୍ୟ ସେବାୟତ ଦାବି କରୁଥିଲେ କାହିଁକି ତାର ହିସାବ ଦଉନାହାନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଏଭଳି ନିଷ୍ପତ୍ତି ନେଇଛି ଯାହା ଶ୍ରୀମନ୍ଦିର ପ୍ରଶାସନ, ଏହାକୁ ଭକ୍ତ ମହଲରେ ଏବଂ ସେବାୟତ ମହଲରେ ବେଶ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବେ। ତେବେ ମେ 1ରୁ 8 ତାରିଖ ମଧ୍ୟରେ ଯେଭଳି ଭାବରେ ସବୁ ସୁନା ଏବଂ ରୂପାର ଆକଳନ କରାଯାଇଥିଲା, ହିସାବ କରାଯାଇଥିଲା, କେତେ ପରିମାଣର ମିଳିଥିଲା ସେ ସମ୍ପର୍କରେ କିଛି ସୂଚନା?
ହଁ, ଦେଖନ୍ତୁ, ମେ 1ରୁ ମେ 8 ମଧ୍ୟରେ ପ୍ରାୟ ସାପ୍ତାହିକ ଯାହା ହିସାବ ଦିଆଯାଇଛି ମେ ମାସରୁ ହିଁ ଆରମ୍ଭ ହେଇଛି ଏବଂ ପ୍ରାୟ 1.5 ଗ୍ରାମ ସୁନା ମିଳିଛି, ଯାହାକି ପ୍ରାଥମିକ ସେଥିରେ ମୁଦି ଅଛି ଏବଂ ସୁନା ପାତିଆ ଅଛି ଏବଂ ସେଭଳି ଭାବରେ ରୂପା ମଧ୍ୟ 1.5 କେଜି ମିଳିଛି, ଯୋଉଥିରେ କି ରୂପାର ବିଭିନ୍ନ ପ୍ରକାର ବାସନ ଅଛି ଏବଂ ତା ସହିତ ମଧ୍ୟ ବିଭିନ୍ନ ଅଳଙ୍କାର ମାନ ଅଛି, ପାତିଆ ମାନ ଅଛି। ତେଣୁ ଏହା ପ୍ରଥମ ଥର ପାଇଁ ମିଳିଛି ଏବଂ ଏହାକୁ ମଧ୍ୟ ବର୍ଷ ତମାମ ଏଇଭଳି ଭାବେ ମିଳିଥାଏ। ତେଣୁ ଏବେ ଏଇ ଘୋଷଣା ପରେ ଆମେ ବି ଆଶା କରିପାରିବା ଭକ୍ତମାନଙ୍କ ଦାନର ପରିମାଣ ବଢିବ ଏବଂ ଧୀରେ ଧୀରେ ସପ୍ତାହ ପରେ ଯୋଉ ହିସାବ ଦେବେ ସେଥିରେ ମଧ୍ୟ ସୁନା ରୂପାର ମାତ୍ରା ବଢିପାରିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରକୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ବର୍ଦ୍ଦିରେ ଦାଗ, କଳଙ୍କିତ ହୋଇଛି ଖାକି। ପୁରୀ ଜିଲ୍ଲା ନିମାପଡ଼ା ଥାନା ପୋଲିସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଶାଶୁ ବୋହୂ କଳିର ସମାଧାନ କରିବାକୁ ଯାଇ ଜଣେ 74 ବର୍ଷିୟା ବୃଦ୍ଧାଙ୍କୁ ନିର୍ମମ ଭାବେ ପିଟିଛନ୍ତି ଥାନା ବାବୁ। ଯେତେ କାକୁତି ମିନତି କଲେ ଶୁଣି ନାହାନ୍ତି ଆଇଆଇସି। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଥାନା ବାବୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ପୋଲିସର ଦାଦାଗିରି। 74 ବର୍ଷିୟା ବୃଦ୍ଧାଙ୍କୁ ଥାନାବାବୁଙ୍କ ନିସ୍ତୁକ ପ୍ରହାର। ଲାଠି ମାଡ଼ରେ ଲାଲ ହୋଇଯାଇଛି ବୃଦ୍ଧାଙ୍କ ଶରୀର। ଯେତେ କାକୁତି ମିନତି ହେଲେ ବି ଶୁଣି ନାହାନ୍ତି ଥାନାବାବୁ। ପୁରୀ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଧୀରପୁର ଗାଁର ବୃଦ୍ଧା ବାସନ୍ତୀ ପଳତା। ବାସନ୍ତୀ ଅଭିଯୋଗ କରିଛନ୍ତି, ବୋହୂ ରୀତାଙ୍କ ସହ ଲାଗିଥିବା କଳିର ସମାଧାନ ପାଇଁ ଗତ 7 ତାରିଖରେ ଦୁହିଁଙ୍କୁ ଥାନାକୁ ଡାକିଥିଲା ପୋଲିସ। ଦୀର୍ଘ ସମୟ ସେମାନଙ୍କୁ ଥାନାରେ ବସାଯାଇଥିଲା। ରାତି ପ୍ରାୟ 11ଟା ବେଳକୁ ପହଞ୍ଚିଥିଲେ ଥାନା ବାବୁ। କିଛି ବୁଝିବା ତ ଦୂରର କଥା, ବାସନ୍ତୀଙ୍କୁ ଟାଣି ଆଣି ଲାଠିରେ ନିସ୍ତୁକ ପିଟିଥିଲେ। ଦବଙ୍ଗ ଥାନା ଅଧିକାରୀଙ୍କ କୋପ ଦୃଷ୍ଟିରୁ ବର୍ତ୍ତି ନଥିଲେ ବୋହୂ ରୀତା। ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ ସମ୍ପର୍କରେ ଏସ୍ପିଙ୍କୁ ଭେଟି ଫେରାଦ ହୋଇଛନ୍ତି ପୀଡ଼ିତା ବୃଦ୍ଧା ବାସନ୍ତୀ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ସରଜମିନ ତଦନ୍ତ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଅଧିକାରୀ।
ଡାକିଲେ ସେଇଠୁ କହିଲେ, ବୋହୂ କାହିଁ ତୁ ହଇରାଣ କରୁଛୁ? ମୁଁ ବୋହୂକୁ ମୁଁ କିଛି ହଇରାଣ କରୁଛି, ବୋହୂ ଆମକୁ ହଇରାଣ କରୁଛି। ନା ବୁଢ଼ୀ, ତୁ ଭାରି କଥା କହୁଛୁ, ଯା ଯା ସେଠି ବସ। ଏମିତି ବାପ ଡାକିକିରି ଆମକୁ ସେଇଠି ପିଟିଲେ ପିଟିଲେ। ମୁଁ ମରିଗଲି ମରିଗଲି, ମୋ ମୁଣ୍ଡ ଦିଏ କ'ଣ ହେଇଯାଉଛି, ମୋତେ ପିଟିଲେ ଲାଗୁଛ।
ନାଇଁ, ତାଙ୍କ ଭିତରେ ସମାଧାନ ହେଇକି ସେ ଥାନାରୁ ଯାଇଥିଲେ। ଯେତେବେଳେ ଥାନାରୁ ସମାଧାନ ଗଲେ, ମହିଳାକୁ ବାଡ଼େଇବାଟା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। କି ସେ ଯେଉଁ ଦେଖାଉଛନ୍ତି ଯେଉଁ ଜାଗାରେ ତାଙ୍କୁ ମାଡ଼ ହେଇଛି କି ଅଭିଯୋଗ କରିଛନ୍ତି ପୁଲିସ ଲାଠି ମାଡ଼ ତାକୁ କରିଛି, ସେ କୌଣସି ଲାଠି ମାଡ଼ର ଚିହ୍ନ ନୁହେଁ।
ଥିଲେ ସେ ମହିଳା ଆସିଥିଲେ, ତାଙ୍କ ସହିତ କିଛି ସମର୍ଥକ ତାଙ୍କର ଆସିଥିଲେ, ପ୍ଲସ୍ ତାପରେ ଅନ୍ୟ ଜଣେ ରାଜନୈତିକ ଦଳ ଆସିଥିଲେ, ସେମାନେ ମଧ୍ୟ ଦାୟିତ୍ୱ ତାଙ୍କୁ ଦେଇଯାଇଛନ୍ତି। ମୁଁ ଅପର ପକ୍ଷରେ ଆମର ପୁଲିସ କର୍ମଚାରୀମାନେ କାହାକୁ ପଚାରିନି, ତାଙ୍କୁ ବର୍ତ୍ତମାନ ପଚାରି ଡିଟେଲ୍ ଏନକ୍ୱାରି କରିବେ। ଡିଟେଲ୍ ଏନକ୍ୱାରି କଲା ପରେ ଯାହା ହେବ।
ପୋଲିସର ଏ ବର୍ବରତାକୁ ଆଦୌ ବରଦାସ୍ତ କରିନାହାନ୍ତି ରାଜନେତା। ଉଭୟ ବିଜେପି ଓ ବିଜେଡି ଘଟଣାକୁ ନିନ୍ଦା କରିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତୁରନ୍ତ ଏ ପୋଲିସ ଅଧିକାରୀ ଯିଏ ବାଡ଼େଇଛି ଗିରଫ ହେବ, ତାକୁ ସହଯୋଗ କରିଥିବା ଅଫିସର ମାନେ ବି ଗିରଫ ହେବେ। ଗିରଫ ନହେଲେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ବ୍ୟାପକ ହେବ।
ଆମ ଦଳ ତରଫରୁ ଆମେ ପ୍ରଥମେ ଦାବିପତ୍ର ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଆଡ଼ିସନାଲ ଏସ୍ପିକି ଦେଇଛୁ ଏବଂ ତାପରେ ଯଦି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁଣି ଆମର ଦଳର ସମସ୍ତ ନେତୃତ୍ୱମାନେ ବସି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିବୁ।
ଘର ଭିତରେ ଶାଶୁ ବୋହୂ କଳି, ଛୋଟିଆ ଝମେଲା ଯଦି ଥାନାକୁ ଆସିଲା ତାକୁ ନେଇ ଆପୋଷ ଆଲୋଚନା ଜରିଆରେ ସମାଧାନ କରିବା କଥା, ତାହା ନ କରି ଥାନାବାବୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ନାଗଚିରୁ ନିଖୋଜ ମହିଳାଙ୍କ ସହ ହୋଇଥିଲା ଗଣଦୁଷ୍କର୍ମ। ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଫେରାର ଅଛନ୍ତି। ଗିରଫମାନେ ହେଲେ ହଣ୍ଡପାର ପିଲ ବେହେରା, ଛେଣ୍ଡିପଦା ଥାନା ବାରମଞ୍ଚାର ସୁଜିତ ବେହେରା, ଠାକୁରଗଡ଼ ଥାନା କୁସୁମଧାରାର ନୀଳମ ସାହୁ ଏବଂ ଅନ୍ୟ ଜଣେ ନାବାଳକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଆଉ 2 ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ଗତ 3 ତାରିଖ ରାତି ପ୍ରାୟ 11ଟାରେ ମହିଳା ଜଣକ ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ନିଯୁକ୍ତ କିଛି ଶ୍ରମିକ ତାଙ୍କୁ ନେଇଯାଇ ପୁରୁଣା ପାଣି ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ସେଠାରୁ ମହିଳାଙ୍କୁ ଜଣେ ବ୍ୟକ୍ତି ଉଦ୍ଧାର କରି ତାଙ୍କ ଘରେ 2 ଦିନ ରଖିବା ପରେ ଅନୁଗୁଳରେ ନେଇ କଟକ ବସ୍ରେ ବସାଇ ଦେଇଥିଲେ। କଟକରୁ ମହିଳା ଜଣକ ଜଗତସିଂହପୁରରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇ ରହିଥିଲେ। ପୋଲିସ ମହିଳାଙ୍କୁ ସେଠାରୁ ଆଣି ଡାକ୍ତରୀ ମାଇନା କରାଇଥିଲା। ଏନେଇ ମହିଳା କିମ୍ବା ମହିଳାଙ୍କ ପରିବାର ତରଫରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନଥିଲେ ମଧ୍ୟ ପୋଲିସ ନିଜ ଆଡୁ ବଳାତ୍କାର ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ତାପରେ ତାଙ୍କର ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରୁ ପ୍ରମାଣିତ ହେଲା, ସିଏ ବି ଷ୍ଟେଟମେଣ୍ଟ ପ୍ରମାଣିତ କଲେ କି ତାଙ୍କ ସହିତ ସେ ହଣ୍ଡପା, ନାଗଚିରୁ ହଣ୍ଡପା ରାସ୍ତାରେ NH ଉପରେ ପୁରୁଣା ପାଣି ଜଙ୍ଗଲ ଏରିଆରେ ଦୁଷ୍କର୍ମ ହେଇଛି। ଆମେ ସେ କେସ୍ର ଇନଭେଷ୍ଟିଗେସନରେ 4 ଜଣଙ୍କୁ ଆରେଷ୍ଟ କରି।